ନୂଆ ରୂପରେ ହେବ ବଲାଙ୍ଗୀରରେ ଲୋୟର ସୁକତେଲ କେନାଲ। ମାଟି ତଳେ ପାଇପ୍ ଯୋଗେ କେନାଲକୁ ନିର୍ମାଣ କରାଯିବ। କମ୍ ଖର୍ଚ୍ଚରେ ଅଧିକ ଜମିକୁ ପାଣି ମଡ଼ାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ରଖିବା ଧର 2020-21 ସୁଦ୍ଧା ଏଇ ଯେଉଁ ଲୋଅର ସୁକତେଲ ପ୍ରୋଜେକ୍ଟର ଯେଉଁ ଲକ୍ଷ୍ୟ ଥିଲା ଯେ ଇରିଗେସନ୍ କରିବ ବୋଲି 30,000 ହେକ୍ଟର, ତା ଜାଗାରେ ହୁଏତ 35,000ରୁ 40,000 ହେକ୍ଟର ମିନିମମ୍ ଇରିଗେସନ୍ ହେଇଯିବ ବାଇ 2020-21।
2021-22 ମସିହା ସୁଦ୍ଧା ଲୋୟର ସୁକତେଲ ଡ୍ୟାମ୍ ଓ ମାଟିବନ୍ଧ କାମ ଶେଷ ହେବ। ବିଭାଗୀୟ ସଚିବ ଏନେଇ ଦେଇଛନ୍ତି ଟାର୍ଗେଟ। କିନ୍ତୁ କେନାଲକୁ ନେଇ ପରିବର୍ତ୍ତନ ହୋଇଛି ପ୍ଲାନ୍। ଆଉ ମାଟି ଉପରେ ଖୋଲାରେ ହେବନି କେନାଲ। ମାଟି ତଳେ ପାଇପ୍ ଯୋଗେ ଜଳସେଚନ ସୁବିଧା କରାଯିବ। ଫଳରେ ଅଧିକ ଜମି ଜଳସେଚିତ ହେବା ସହ ଚାଷୀଙ୍କର ସମସ୍ୟା ରହିବନି। ଏନେଇ ଡିପିଆର୍ ବି ପ୍ରସ୍ତୁତ ହୋଇଛି। 3 ବର୍ଷରେ ଶେଷ ହେବ ପାଇପ୍ ବିଛା କାମ।
କେନାଲ ସିଷ୍ଟମ ପାଇଁ ଆମେ ଓରିଜିନାଲ ଯେଉଁ ପ୍ଲାନ୍ ଥିଲା ଯେ ଏଠି ଆମେ ଓପନ୍ କେନାଲ କରିକି କରିବା, ଓପନ୍ କେନାଲରେ କଲେ ଆମର ମାତ୍ର 30,000 ହେକ୍ଟର ଇରିଗେସନ୍ ହେଇପାରିବ। ଏଇ ଯେଉଁ ନୂଆ ମେଥଡ଼ରେ କଲେ ଏଠି 30,000 ଜାଗାରେ ହୁଏତ 45,000 ହେକ୍ଟର ବି ଇରିଗେସନ୍ ହେବାର ସମ୍ଭାବନା ଅଧିକ ଅଛି, ଯାହାର ଡିପିଆର୍ ମାନେ ଯାହାର ଆମେ ଫିଜିବିଲିଟି ଷ୍ଟଡି କରିଦେଇଛୁ ଏବଂ ତାକୁ ଆମେ ଇପିସି ବେସିସ୍ରେ ଟେଣ୍ଡରିଂ ମଧ୍ୟ କରିବୁ।
ଲୋୟର ସୁକତେଲ ପ୍ରକଳ୍ପ ଶେଷ ହେଲେ ପୂର୍ବ ଯୋଜନା ମୁତାବକ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 30,000 ହେକ୍ଟର ଜମି ଜଳସେଚିତ ହୋଇଥାନ୍ତା। ତେବେ ମାଟି ତଳେ ପାଇପ୍ ଯୋଗେ ଜଳସେଚନ ସୁବିଧା ହେଲେ ପ୍ରାୟ 50,000 ହେକ୍ଟର ଜମି ଜଳସେଚିତ ହୋଇପାରିବ ବୋଲି କୁହାଯାଇଛି। ଏଥିସହ କମ୍ ପାଣି ବ୍ୟବହାର କରି ସୁବିଧାରେ ସବୁ ଜମିକୁ ଜଳସେଚନ ହୋଇପାରିବ। ମାଟି ତଳେ ପାଇପ୍ ଯାଉଥିବାରୁ ଜମି ଅଧିଗ୍ରହଣ ବି କରାଯିବନି।
ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେତିକି ବି ଧର ଏବଂ 2-3 ହଜାର ହେକ୍ଟର ଯେଉଁ କେନାଲ ପାଇଁ ହେଇଥାନ୍ତା, ସେଇଟା ଆଉ ଆମକୁ ଆଉ ମାନେ ଦରକାର ପଡ଼ିବନି। ଏଇଟା right of way Government of ଓଡ଼ିଶାର ଗୋଟେ ନିୟମ ହେଇଛି, ଯେଉଁ ଆମେ 4 ଫୁଟ ତଲେ ଯେଉଁ ପାଇପ୍ଟା ଯିବ, ଉପରେ ପଇସା ଦେବାକୁ ପଡ଼ିବନି, ଅଲରେଡ଼ି ଲୋକ ଉପରେ ଚାଷ ବି କରିପାରିବେ।